କରୁଛେ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ। ଜୟ ଯବାନ, ଜୟ କିଷାନ। ଦେଖୁନ୍, ଫସଲ ବୀମା ଯୋଜନାକେ ନେଇକରି ଗୋଟେ ନୂଆ ଅପଡେଟ୍ ଆସିଛେ, ଯେନ୍ଟାକି ପୁଣି ବଡ଼ ଆନ୍ଦୋଳନ ହେବାର୍କେ ଯାଉଛେ। କାଁ ହେଲେ ଆନ୍ଦୋଳନ ହେବା, ଚାଲୁନ୍ ପୁରା ଡିଟେଲ୍ ଜାନ୍ମା। ଦେଖୁନ୍, ଆନ୍ଦୋଳନକାରୀ ଚାଷୀଙ୍କୁ ଜେଲ୍ ଧମକ ବି ହେଇଛେ, ସେଥିର ବିଷୟରେ ଏଇ ଭିଡ଼ିଓ ଜାନ୍ମା। କେନ୍ କେନ୍ ଗ୍ରାମ ପଞ୍ଚାୟତରେ ଇନ୍ସୁରାନ୍ସ ଟଙ୍କା ପଡ଼ଲା ଏବଂ ବରଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପୁରୁଣା ଲିଷ୍ଟର କେନ୍ କେନ୍ ଜିପି ପଡ଼ଲା କେଁ, ତାର ବିଷୟରେ ଆମେ ବି ଜାନ୍ମା। ପୁଣି ହେବା ଆନ୍ଦୋଳନ 24 ସୁଦ୍ଧା ଯଦି ପଇସା ନାଇଁ ମିଳିଲା, ତାର ପୁରା ଡିଟେଲ୍ ଆପଣମାନେ ଜାନବେ। ଯେନ୍ଟାକି ଇନ୍ସୁରାନ୍ସ ଯଦି ଏଥର ଭରିଛନ୍, ତାହେଲେ ତାର ଏପ୍ରୁଭ୍ କେନ୍ତା ହେଲାନ କି ନାଇଁ ହେବାର୍, ଆଉ ଗଲା ଥର ଇନ୍ସୁରାନ୍ସ ପେଣ୍ଡିଂଟା ଏପ୍ରୁଭ୍ ହେବା କି ନାଇଁ ହେବା, ତାର ପୁରା ଡିଟେଲ୍ ଆପଣମାନେ ଜାଣିପାରିବେ ଗୋଟେ ଭିଡ଼ିଓ। ତାର ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପହିଲା ଦେଖୁଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ଆସିପାରିବ। ଦେଖୁନ୍ ଆପଣମାନେ, ଯେନ୍ଟାକି 14 ତାରିଖ ରାଜବୋଡ଼ା ସମର କୃଷକ ସଂଗଠନ ଏବଂ ପୁରା ବରଗଡ଼ ଡିଷ୍ଟ୍ରିକ୍ଟର କୃଷକ ସଂଗଠନ ପକ୍ଷରୁ ଯେନ୍ ରେଲ ରୋକ ହେଇଥିଲା, ଧାରଣା ହେଇଥିଲା, ତାର ଫଳାଫଳ ଯେନ୍ଟାକି 10 ଦିନ ଭିତରେ ଆପଣମାନଙ୍କୁ ପଇସା ପକାଇ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ ଆମର କଲେକ୍ଟର। କିନ୍ତୁ ଏ ଦିନ ଯାକ ପଇସା କେନୁ କେନ୍ ପଞ୍ଚାୟତ ଗୋଟେ ଅଧେ ହେଇଛି, ଯେନ୍ଟାକି ତାର ଡିଟେଲ୍ ଆମେ ଜାନ୍ମା। ଦେଖୁନ୍, ଆଉ ସେ ଯେନ୍ 14 ତାରିଖ ରେଲ ରୋକ ହେଇଥିଲା, ସେଟାକେ ନେଇକରି 57 ଜଣ କୃଷକମାନଙ୍କର ବିରୁଦ୍ଧରେ କେସ୍ କରାହେଇଛେ, ଯେନ୍ଟାକି ଗୋଟେ ମାନେ ଅନିୟମ, ଯେନ୍ଟାକି ନିୟମ ବାହାରେ। ଦେଖୁନ୍, ବିବାଦକେ ନେଇକରି ବରଗଡ଼ ରେଲୱେ ଷ୍ଟେସନରେ ଗୋଟେ ଚାଷୀ ଆନ୍ଦୋଳନ ହେଇଥିଲା। ସେ ଆନ୍ଦୋଳନକେ ଶହ ଶହ ଚାଷୀ ଆନ୍ଦୋଳନ ଉତରିଥିଲେ, କିନ୍ତୁ ହଜାର ହଜାର ବି ଥିଲେ ଚାଷୀ, କିନ୍ତୁ ନିଜର ହକ୍ ଲଢ଼ବାର୍ ଲାଗି ସେମାନେ ଯାଇଥିଲେ। ସେନୁ କାଣା କହିଛେ, ରେଲୱେ ଡିପାର୍ଟମେଣ୍ଟ କେସ୍ କରିଛି, ଯେନ୍ଟାକି 57 ଜଣ ଚାଷୀଙ୍କୁ କେସ୍ କରିଛି। କେସ୍ କଲା ପରେ ଯଦି 57 ଜଣ ଖାଲି ଚାଷୀଙ୍କ ନାଁରେ କେସ୍ ହେଇଛେ, ଦେଖୁନ୍, ସଂକୀର୍ଣ୍ଣ ନାଁରେ କେସ୍ ହେବାର କଥା। ଯଦି କେସ୍ କଲା, ନିଜର ହକ୍ ଲାଗି ଯଦି ଲଢ଼ବେ, ତାହେଲେ କେସ୍ କଲା ବୋଇଲେ ଗଭର୍ଣ୍ଣମେଣ୍ଟ କେନ୍ତା ହେଲା? ଆପଣମାନେ ଜାଣିପାରୁଥିବେ ଗଭର୍ଣ୍ଣମେଣ୍ଟ ଚାଷୀ ବିରୋଧରେ କେନ୍ତା ଯାଉଛି ଯେ। ସେଥିର୍ଲାଗି ଆମକୁ ବେଲ୍ ନାଇଁ, ଜେଲ୍ ଦରକାର ବୋଲି କହିଛନ୍ ଚାଷୀ ଭାଇମାନେ। ହେଲା, ଶହ ଶହ ଚାଷୀ ଥିଲେ, ସେଥିର୍ଲାଗି ଆମକୁ ବେଲ୍ ନାଇଁ, ଜେଲ୍ ଦରକାର, ଜୟ କୌଶଲ ବୋଲି କହୁଛନ୍। ଦେଖୁନ୍, କିନ୍ତୁ ଏଟାକେ ନେଇକରି ଗୋଟେ ବହୁତ ଅସନ୍ତୋଷ ଅଛନ୍ ଚାଷୀ ଭାଇମାନେ, ଯେନ୍ଟାକି କେସ୍ କରବାର୍କେ ନେଇକରି। ଯଦି ନିଜର ହକ୍ ଲାଗି ଲଢ଼ବେ, ତଥାପି ସେ ଗଭର୍ଣ୍ଣମେଣ୍ଟଟା ନାଇଁ ଶୁନବାର୍, ଆଉ ଯଦି ନିଜର ହକ୍ ଲାଗି ଲଢ଼ଲା ଯଦି ଜେଲ୍ ଯିବାର ପଡୁଛେ ବୋଲେ କେନ୍ତା କଥା ଦେଖୁନ୍। ଫେର୍ ଗୋଟେ ଯେନ୍ଟାକି ଗୋଟେ ନ୍ୟୁ ନୋଟିସ୍ଟେ ହେଇଛେ, ଯେନ୍ଟାକି 24 ତାରିଖ ସୁଦ୍ଧା ବୀମା ଟଙ୍କା ନାଇଁ ମିଳିଲେ ପୁଣି ରାସ୍ତା ରୋକ କରିବେ ବୋଲିକି ଆମର ଚାଷୀ ଭାଇ ବା ଚାଷୀ ସଂଗଠନ ଗୋଟେ ପ୍ରସ୍ତାବ ନେଇଛନ୍ ଆଉ ଚେତାବନୀ ମଧ୍ୟ ଦେଇଛନ୍ ସରକାରକେ। ଦେଖୁନ୍, ଆସନ୍ତା 24 ତାରିଖ ସୁଦ୍ଧା ବୀମା ଟଙ୍କା ନ ମିଳିଲେ ପୁଣି ଥରେ ରେଲ ରୋକ କରବାକେ ଚରମ ଚେତାବନୀ ଦେଇଛନ୍ ଚାଷୀ। ଗତ 14 ତାରିଖ ଦିନ ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ବୀମା ଟଙ୍କା ତୁରନ୍ତ ପ୍ରଦାନ ଦାବି ନେଇକରି ବରଗଡ଼ ରେଲ ରୋକ କରାଯାଇଥିଲା। ତଥାପି ସେନୁ ପ୍ରଶାସନ ଏବଂ ବୀମା କମ୍ପାନୀ ନାଇଁ ଶୁଣିଲା, କିନ୍ତୁ ଆଲୋଚନା କରିକି ସେ 10 ଦିନ ଭିତରେ ବୀମା ଟଙ୍କା ପ୍ରଦାନ କରିମି ବୋଲି ପ୍ରତିଶ୍ରୁତି ଦେଇଥିଲା। ତଥାପି ସେ ପଇସାଟା କେନ୍ସି ପଞ୍ଚାୟତରଟା ନି ଆସିଲା। କେତେ ଗୋଟେ, ଦୁଇଟା କି ତିନିଟା, ଚାରିଟା ପଞ୍ଚାୟତ ଆଇଛି, କିନ୍ତୁ ସବୁ ପଞ୍ଚାୟତର ନି ଆସି। ସେଥିର୍ଲାଗି ପୁଣି ଥରେ ଚେତାବନୀ ଦେଇଛି, ଯଦି 24 ତାରିଖ ମଧ୍ୟରେ ଯଦି ପଇସା ନାଇଁ ମିଳିଲା, ତାହେଲେ ପୁଣି ରେଲ ବନ୍ଦ ଡାକରା ଚାଷୀ ଭାଇମାନେ ଦେଇଛନ୍। ହେଲା, ଦେଖିପାରୁଥିବେ ଏଇଟା ନ୍ୟୁଜ୍ରେ ବି, ଆଜିର ନ୍ୟୁଜ୍ରେ ଯେନ୍ଟାକି ଅଛି 20 ଅଗଷ୍ଟ 2022ର। ଓକେ, ପୁଣି ଓହ୍ଲାଇବେ ବୋଲି ସେ ଚେତାବନୀ ଦେଇଛନ୍। ଦେଖୁନ୍, ଆମର ଯେନ୍ ଥିଲା ଆଗର ଲିଷ୍ଟଟା ଆପଣମାନେ ଦେଖୁଥିବେ, ଯେନ୍ଟାକି ବହୁତଟେ ପେପର ଆଉଟ୍ ହେଇଛି ଆପଣମାନଙ୍କର ଯେନ୍ ଚାଷୀ ଆନ୍ଦୋଳନର, ତାର ଚେତାବନୀ 10 ଦିନ ଭିତରେ ପଇସା ପକାମି ବୋଲିଥିଲା। ସେଥିର ଭିତରୁ କେତେଟା ପଞ୍ଚାୟତ ପଡ଼ିଛି ତାହେଲେ ଡିସ୍କସ୍ କର୍ମା, ଆଉ କେତେଟା ପଞ୍ଚାୟତ ଟୋଟାଲି ଆକ୍ଚୁଆଲ ବହୁତ, ତାର ମାନେ 100%ରୁ 5% ପଞ୍ଚାୟତ ଖାଲି ପକେଇଛେ, ଯେନ୍ଟାକି ନୂଆ ଲିଷ୍ଟର ଥିଲା। ଦେଖୁନ୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଗୋଟେ ଏଇଟା ନୂଆ ଲିଷ୍ଟ ଥିଲା, କ୍ଲିୟର କେସେସ୍ର ଥିଲା, ଯେନ୍ଟାକି ବଲାଙ୍ଗୀର ଆଗଲପୁର, ଦେଖୁନ୍, ଆଗଲପୁର ପଞ୍ଚାୟତର, ଆଗଲପୁର ବ୍ଲକର ବେନ୍ଦ୍ରା, ପଟୁଆପାଲି, ସାଲେଭଣ୍ଟା, ଯେନ୍ଟାକି ବଲାଙ୍ଗୀର, ଯେନ୍ଟାକି ଚନ୍ଦନଭାଟି ବଲାଙ୍ଗୀରର ଏଇଟା ଅଛେ, ଆପଣମାନେ ଦେଖିପାରୁଥିବେ PDFଟା। ବଙ୍ଗୋମୁଣ୍ଡାର ଖଇରା, କୁନାଭୁଟୁଲା, ଏଇଟା ମାନେ କ୍ଲିୟର କେସ୍, ତାର ମାନେ ଏମାନେ ପାଇବାର ଯୋଗ୍ୟ, କିନ୍ତୁ ତଥାପି ଏମାନଙ୍କୁ ମଧ୍ୟ ନାଇଁ ମିଳିବାର। ତାହେଲେ କେନ ଗୋଟେ କେନ୍ ପଞ୍ଚାୟତ ମିଳିଯାଇଛେ। ହେଲା, ଆଉ ଯେନ୍ ପଞ୍ଚାୟତ ଆପଣମାନଙ୍କୁ ଯଦି ମିଳିଛେ, ତାହେଲେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ, ଯେନ୍ଟାକି ଚାଷୀ ଭାଇମାନେ ସମସ୍ତେ ଜାଣିପାରିବେ ଯେ ଏଇ ପଞ୍ଚାୟତ ମିଳିଲା, ଆମର ପଞ୍ଚାୟତ କେନ୍ତା ନାଇଁ ମିଳିଲା, ଆମେ ବି ଆନ୍ଦୋଳନ କର୍ମା ବୋଲି ତାଙ୍କର ମନେ ଗୋଟେ ଉତ୍ସାହିତ ଜାଗୃତ ହେବା। ହେଲା, ଦେଖୁନ୍, ଲୁଇସିଙ୍ଗାର ମଧ୍ୟ ବହୁତ ଅଛି, ଯେନ୍ଟାକି GS Dungripali, Loisingha, Kandajuri, Rengali, Sargarh, ହେଲା, ମୁରିବାହାଲର ବାନ୍ଦୁପାଲ, ବେଲପଦର, ଚାଲକି। ଆଗର ଲିଷ୍ଟଟା ଗୋଟେ ଏଇଟା, ଯେନ୍ଟାକି କ୍ଲିୟର କେସ୍ରେ ଏଇ ଲିଷ୍ଟଟା ଅଛି, କିନ୍ତୁ ସମସ୍ତେ ଜିପି ମାନେ ପାଇ ନାଇଁ ପାଇବାର୍। ହେଲା।
ଯଦି କେନ୍ କେନ୍ ଜିପି ପାଇଛନ୍, ତାହେଲେ କମେଣ୍ଟ କରିବେ ଦୟାକରି, ଚାଷୀ ଭାଇମାନେ ଜାଣିପାରିବେ। ଆପଣମାନେ ମଧ୍ୟ ଆନ୍ଦୋଳନରେ ଓହ୍ଲେଇ ଆସୁନ୍ ଏବଂ ଆନ୍ଦୋଳନ କରୁନ୍ ସରକାର ବିରୁଦ୍ଧରେ, ଆପଣଙ୍କର ପଇସା ଜଲ୍ଦି ଆସିବ। ହେଲା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଇଟା ଦେଖୁଛନ୍ ଲିଷ୍ଟ। ତାପରେ ଦେଖୁନ୍, ଯେନ୍ଟାକି ବରଗଡ଼ ଡିଷ୍ଟ୍ରିକ୍ଟର ଲିଷ୍ଟ ଖ ତାଲିକାରେ ଆପଣମାନଙ୍କୁ ଅଛି, ଯେନ୍ଟାକି କଣ୍ଟେଷ୍ଟେଡ୍ ଲିଷ୍ଟ ବୋଲିକି ଆପଣଙ୍କୁ ଆଗର ଭିଡ଼ିଓରେ ଆମେ କହିଥିଲୁ। ଦେଖୁନ୍, ଏ ଭିଡ଼ିଓ ଯେନ୍ ଆଗର ଲିଷ୍ଟ ଯେନ୍ କଣ୍ଟେଷ୍ଟେଡ୍ ଲିଷ୍ଟଟା ଥିଲା, ଆପଣମାନେ ଦେଖିଥିବେ ଏ ଭିଡ଼ିଓଟା, ଆଗର ଭିଡ଼ିଓ। ଏଇ କଣ୍ଟେଷ୍ଟେଡ୍ ଲିଷ୍ଟର କେନ୍ କେନ୍ ପଞ୍ଚାୟତ ପଡ଼ଲାକେ ଆମେ ଚାଲୁନ୍ ଦେଖମା। ତାର ପୁରା ଡିଟେଲ୍ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଦେଖୁନ୍, ପହିଲା ପଞ୍ଚାୟତ ଯେନ୍ଟାକି ଆପଣମାନଙ୍କୁ ପାଇକମାଲ ବ୍ଲକର ଗୋଟେ ଯେନ୍ଟାକି ନୂଆ ନୂଆ ଜିପି ପଡ଼ିଛି କେ। ଦେଖୁନ୍, ଗୋଟେ ଯେନ୍ଟାକି ଖବର ହେଇଛି ଆମର ପାଖେ, ପାଇକମାଲର ମଧ୍ୟ ଆପଣଙ୍କର ଯେନ୍ ଥିଲା ପେଣ୍ଡିଂ ଥିଲା, ଯେନ୍ ପଡ଼ବାର ଥିଲା, ସେଥି ଭିତରୁ ପାଇକମାଲର ଗୋଟେ ଝାରବନ୍ଦ ଜିପି ପଡ଼ିଛି ଭଳିଆ ଲାଗୁଛି, ଆମେ ପୁରା କନଫର୍ମ ନେସି। ତାପରେ ଦେଖୁନ୍, ଯେନ୍ଟାକି ପଦମପୁର ବ୍ଲକର ଯେନ୍ଟାକି ବରିକେଲ ପୁରା ମାନେ ପଡ଼ିଛି ବୋଲି ଶୁଭୁଛି, ଯେନ୍ଟାକି ଚାଷୀ ଭାଇମାନେ କହୁଛନ୍ ବରିକେଲ ବି ପଡ଼ିଛି। ତାପରେ ଦେଖୁନ୍, ପଦମପୁରର ଯେନ୍ଟାକି ଆପଣମାନେ ଦେଖୁଥିବେ, ପଦମପୁରର ପୁରେନା ହେଲା, ପୁରେନା ବି ମଧ୍ୟ ପଡ଼ିଛି ବୋଲୁଛନ୍ ଚାଷୀ ଭାଇମାନଙ୍କର ଯେନ୍ଟାକି କମେଣ୍ଟ ଅନୁସାରେ। ତାପରେ ଦେଖୁନ୍, ପାଇକମାଲ ତ ଗାଇସିଲେଟ୍ର ଦେଖୁନ୍, ଗାଇସିଲେଟ୍ର ଯେନ୍ଟାକି ଚାଟିପାଲି ଗୋଟେ ଅଛେ ପଞ୍ଚାୟତ, ଚାଟିପାଲି ପଞ୍ଚାୟତ ଆପଣଙ୍କୁ ପୁରା ଯେନ୍ଟାକି ପଡ଼ିଛି, କନଫର୍ମ ଏଇଟା ପୁରା ହେଲା, ପଡ଼ୁଛି, ତାର ମାନେ ଷ୍ଟାର୍ଟ ହେଲା ନା ପଡ଼ବା। ତାପରେ ଦେଖୁନ୍, ଚାଟିପାଲିର ପଞ୍ଚାୟତ ପଡ଼ିଲା ପରେ ଗାଇସିଲେଟ୍ ବ୍ଲକର ଆଉ ଗୋଟେ ଯେନ୍ଟାକି ରାଇସାଲ ପଦର, ରାଇସାଲ ପଦର ମଧ୍ୟ ପଡ଼ୁଛେ ବୋଲି କିଛି ଚାଷୀ ଭାଇ କହୁଛନ୍ ହେଲା। ତାପରେ ଦେଖୁନ୍, ବିଜେପୁର, ଯେନ୍ଟାକି ବିଜେପୁର ବ୍ଲକର ଯେନ୍ ଥିଲା ବେନିଆ ଚାଲ ଗୋଟେ ପଡ଼ି ବସଲାନ ପେଣ୍ଡିଂ ଲିଷ୍ଟରେ। ଯେହେତୁ ଗୋଟେ ଗୋଟେ ପଡ଼ୁଛେ, ଆପଣମାନଙ୍କୁ ଗୋଟେ ଆଶାଟେ ଅଛି, ଯେନ୍ଟାକି ଇ ବିବାଦର ଲିଷ୍ଟ, ଯେନ୍ଟାକି କଣ୍ଟେଷ୍ଟେଡ୍ ଲିଷ୍ଟ, ଇ ଲିଷ୍ଟର ମଧ୍ୟ କିଛିଟା ଜିପି ପଡ଼ିପାରେ ହେଲା, ତାର ଆଶାଟା ଦିଶୁଛି। ସେଥିଲାଗି ଆମେ ପୁରା ଷ୍ଟ୍ରାଇକ୍ କରବାର ପଡ଼ବା, ପୁରା ଆନ୍ଦୋଳନକେ ଆସବାର ପଡ଼ବା ଏବଂ ଆନ୍ଦୋଳନରେ ଆପଣମାନେ ପୁରା ସାମିଲ ହଉନ୍ ଆଉ ସବୁ ଜିପି ଯେନ୍ତା ପଡ଼ବା, ବରଗଡ଼ ଡିଷ୍ଟ୍ରିକ୍ଟର ହଉ କିମ୍ବା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ହଉ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟର ମଧ୍ୟ, ଓଡ଼ିଶା ସାରା ଯେକୌଣସି ଡିଷ୍ଟ୍ରିକ୍ଟର ଯଦି ନାଇଁ ପଡ଼ବା, ତାହେଲେ କେନ୍ତା ପଡ଼ବା। ତାପରେ ଦେଖୁନ୍, ଯେନ୍ କ ତାଲିକା ଥିଲା, କ ତାଲିକାର ମଧ୍ୟ କିଛିଟା ବ୍ଲକ ପଞ୍ଚାୟତ, କିଛିଟା ପଞ୍ଚାୟତ ନାଇଁ ପଡ଼ବା। ଯେନ୍ କ ତାଲିକା ଆପଣମାନଙ୍କୁ ପହଲା ଯେନ୍ କ ତାଲିକାରେ ଦେଇଥିଲି, କିଛିଟା ପଞ୍ଚାୟତ ପଡ଼ିଛି ଆଉ କିଛିଟା ପଞ୍ଚାୟତ ନାଇଁ ପଡ଼ବା ବୋଲି କମେଣ୍ଟ କରୁଛନ୍ ଚାଷୀ ଭାଇମାନେ। ସେଟା ମଧ୍ୟ ଖୁବ୍ ଶୀଘ୍ର ପଡ଼ବା, ଆଉ ୱେଟ୍ କରୁନ୍, ପୁରା ପଡ଼ିଯିବା। ଆନ୍ଦୋଳନରେ ବାକି ଆମେ ସାମିଲ ହଉଁ, ସରକାରକେ ଆମେ ଚେତାବନୀ ଦଉଁ, ଯେନ୍ଟାକି ଆମର ଚାଷୀ ଆମର ହକ୍ଟା ଯେନ୍ଟାକି ଆଣିପାରମା ଛଡ଼େଇ କରି। ଦେଖୁନ୍, ପୂର୍ବ ଓଡ଼ିଶାରେ ବନ୍ୟା ହଉଛେ, ବନ୍ୟାର ପଇସା ଯେନ୍ତା ଦଉଛେ, ଆମର ପଶ୍ଚିମ ଓଡ଼ିଶା ମଧ୍ୟ ଯେହେତୁ ମରୁଡ଼ି ଅଞ୍ଚଳ, ମରୁଡ଼ି ଲାଗି ବି ଆମକୁ ଆମର ଲାଗି ଲଢ଼ବାର୍କେ ପଡ଼ବା, ଆମକୁ ଆମର ହକ୍ ଛଡ଼େଇ ଆଣବାର୍କେ ପଡ଼ବା। ତାପରେ ଦେଖୁନ୍, ଆପଣମାନଙ୍କର ଯଦି ଇ ବର୍ଷ ଯଦି ଫସଲ ବୀମା ଭରିଛନ୍ 2022ରେ, ତାହେଲେ 2022ରେ ଭରଲାଟା ଦେଖୁନ୍, ପୁରା ଯେନ୍ଟାକି ଆପଣମାନେ ପେଣ୍ଡିଂ ରହିଯାଉଥିଲା, ଅନଲାଇନ୍ ଭରଲାଟା ପେଣ୍ଡିଂ ରହିଯାଉଥିଲା କିମ୍ବା ରିଭର୍ଟ ହେଇଯାଉଥିଲା, ଇହାଦେ ବର୍ତ୍ତମାନ ଏଇଥର ଯେନ୍ଟାକି ପୁରା ଯେନ୍ଟା କାଗଜପତ୍ର ଠିକ୍ ଅଛି ଆପଣଙ୍କର, ଠିକ୍ ଅଛି, ଜମି ଯାହାର ନାଁରେ ଅଛି ଠିକ୍ ଅଛି, ତାର୍ ମାନେ ଓନର୍ ଏ, ତାହେଲେ ଏପ୍ରୁଭ୍ ହେଇଯାଉଛି ହେଲା, ଏପ୍ରୁଭ୍ ଡାଇରେକ୍ଟ ହେଇଯାଉଛି, ପେଣ୍ଡିଂ ନାଇଁ ରହେବା। ଆଉ ଯେନ୍ଟା ପେଣ୍ଡିଂ ରହିଲା ମଧ୍ୟ ଏଇ 2-3 ମାସ ଭିତରେ ସବୁ ଏପ୍ରୁଭ୍ ହେବା। ଏନ୍ତା ତାର୍ମାନେ ଆଗର ଭଳିଆ ଗଲା 2021 ଭଳିଆ ପେଣ୍ଡିଂ କିମ୍ବା ରିଭର୍ଟ ନାଇଁ ହୁଏ। ପହିଲାରୁ ପ୍ରୋବ୍ଲେମ୍ ସଲ୍ଭ କରବାର୍କେ ଏଇଥର କମ୍ପାନୀ ଚେଷ୍ଟା କରୁଛେ। ଆଉ ଦେଖୁନ୍, 2021ର ଯେନ୍ ପେଣ୍ଡିଂ ଥିଲା, 2021ର ପଇସା ପେଣ୍ଡିଂ ଯେନ୍ ଅଛେ, ଯେନ୍ଟାକି ଆପଣମାନେ ଏପ୍ରୁଭ୍ ହଉଛେ ଧୀରେ ଧୀରେ ଗୋଟେ ଗୋଟେ। ଯଦି ପୁରା ଏପ୍ରୁଭ୍ ନାଇଁ ହେଲା, ପେଣ୍ଡିଂଟା ମଧ୍ୟ ଧୀରେ ଧୀରେ ଏପ୍ରୁଭ୍ ହଉଛେ। ଯଦି ଏପ୍ରୁଭ୍ ନାଇଁ ହେଲା, ତାପରେ ଆପଣମାନେ କମ୍ପ୍ଲେନ୍ କରିପାରିବେ, HDFC କମ୍ପାନୀକେ ମେଲ୍ କରିପାରିବେ। ଗୋଟେ ମେଲ୍ ID ଅଛି, ଆପଣମାନେ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନିକେ ସାଇଟ୍କେ ଗଲେ ଗୋଟେ ମେଲ୍ଟେ ଅଛି, ସେନୁ ଆପଣମାନେ ଦେଖୁନ୍, ଏଇ ସାଇଟ୍କେ ଗଲା ପରେ ଆପଣମାନେ ତଲକେ ଯିବେ, ଦେଖୁନ୍, ଇନ ଯେନ୍ଟା ଅଛି କି ହେଲ୍ପଲାଇନ୍ ଯେନ୍ ଅଛେ, ହେଲ୍ପଲାଇନ୍ରେ ଆପଣମାନେ ମେଲ୍ କରିକିରି କିଛି କ୍ୱାରି କରିପାରିବେ। ଇନ ଟଚ୍ କଲା ପରେ ଗୋଟେ ଜିମେଲ୍ଟେ ଆଇବା, ସେ ଜିମେଲ୍କେ ଯାଇକି ଆପଣମାନେ ଯେନ୍ଟାକି ଏଇ ଯେ ଦେଖୁନ୍, ଏ HDFC ଯେନ୍ ଅଛେ, you can ତାର୍ ମାନେ କ୍ୱାରି, ଇନ କ୍ୱାରି କରିପାରିବେ, ଯେନ୍ଟାକି ଇ ସାଇଟ୍କେ ଯାଇକରି, ଜିମେଲ୍କେ ଯାଇକରି କିମ୍ବା ଏଇ ସାଇଟ୍କେ ଯାଇକରି ଆପଣମାନେ କ୍ୱାରି କରିପାରିବେ। କିମ୍ବା ଆଉ ବି ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ହେଲ୍ପଲାଇନ୍ ନମ୍ବରକେ କଲ୍ କରିକିରି ଆପଣଙ୍କର ଗ୍ରିଭେନ୍ସ ଦେଇପାରିବେ। ଦେଖୁନ୍, ଟେକ୍ନିକାଲ୍ ଗ୍ରିଭେନ୍ସ ବି ଆପଣମାନଙ୍କର ଯଦି ପ୍ରୋବ୍ଲେମ୍ କିଛି ଅଛି, ତାହେଲେ ଇନ ପ୍ରୋବ୍ଲେମ୍ରେ ଗ୍ରିଭେନ୍ସ ଦେଇପାରିବେ। ଆପଣଙ୍କର ନାଁ ଦେବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ଦେବେ, କମେଣ୍ଟରେ ଲିଖିବେ ଏବଂ କ୍ୟାପଚା ଦେଇକି ସବମିଟ୍ କରିପାରିବେ ହେଲା। ଧନ୍ୟବାଦ। ଏନ୍ତା କରି ଆପଣମାନେ ଆପଣଙ୍କର ସବୁକିଛି ଜାଣିପାରିବେ। ଧନ୍ୟବାଦ ଆପଣ।